ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆଜିର ମୋ ରେସିପି ହେଉଛି ଦେଶୀ କଉ ମାଛ ଝାଲ। ସେଥିପାଇଁ ମୁଁ ନେଇଛି କିଛି ଦେଶୀ କଉ ମାଛ। ତାକୁ ମୁଁ ପରିଷ୍କାର କରିକି, ସଫା କରିକି, ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଛି। କିଛି ଗୋଟା ସୋରିଷ, ଯେଉଁଟାକି ମୁଁ ଫୁଟେଇବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଗୋଟା ଜିରା, ସ୍ୱାଦ ମୁତାବକ ଲୁଣ। ମସଲାରେ ହେଉଛି ରସୁଣ, ପିଆଜ, ମୁଁ 2ଟା ଛୋଟ ପିଆଜ ନେଇଛି, ଟମାଟର ମୁଁ 3ଟା ଟମାଟର ନେଇଛି, 2ଟା ବଡ଼, ଗୋଟେ ଛୋଟ, କଞ୍ଚା ଲଙ୍କା, ଧନିଆ ପତ୍ର କିଛି, ଏଇଟା ମୋର ଗରମ ମସଲା, ଗୋଟେ ଚାମଚ ସୋରିଷ, ଜିରା, ସୋରିଷ, ରସୁଣ ବଟା, କିଛି ଧନିଆ ଗୁଣ୍ଡ, ଆବଶ୍ୟକ ମୁତାବକ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା ଦେଶୀ କଉ ମାଛ ଝାଲ। ଦେଶୀ କଉ ମାଛ ଝାଲ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ସେଥିରେ କଟା ପିଆଜ ଦେଇଦେଇଛି। ଗ୍ରାଇଣ୍ଡର ଜାର୍ରେ କଟା ପିଆଜ, ଟମାଟର, 3ଟା ଟମାଟରକୁ କାଟିକି ଦେଇଦେଇଛି, ଜିରା ଦେଇଦେଇଛି, ହାଫ୍ ଚାମଚ ଭଳିଆ ଜିରା, ରସୁଣ, ଆକୁ ସବୁ ଆମେ ଫାଇନ୍ ବାଟିଦେବା। ଏଥର ଆମର ମସଲା ପ୍ରସ୍ତୁତ ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମସଲା ଗୁଡ଼ିକୁ ପୁରା ଏଇଭଳିଆ ପ୍ଲେନ୍ ବାଟିବେ ତ ତରକାରୀର ଟେଷ୍ଟଟା ଅଧିକା ଆସିବ। ମୁଁ ସେପଟେ ତେଲ ଗରମ କରିବାକୁ ଦେଇଦେଇଛି। ଆମେ ମାଛ ଭାଜିବା ଏବେ। ଚାଲନ୍ତୁ, ଏବେ ମାଛ ଭାଜିବା। ମୁଁ ଗ୍ୟାସ୍ରେ ଫ୍ରାଇଂ ପ୍ୟାନ୍ଟା ବସାଇ ଦେଇଛି। ସେଥିରେ ମୁଁ ତେଲ ଦେଇଦେଇଛି। ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି, କାରଣ ମାଛ ତରକାରୀ କିଛି ବି ମାନେ ନନଭେଜ୍ ଆଇଟମ୍ ସୋରିଷ ତେଲରେ କଲେ ଟେଷ୍ଟଟା ଭଲ ଆସେ। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲା ପରେ ମାଛ ଭାଜିବା। ତେଲ ଆମର ଏବେ ଗରମ ହେଇଯାଇଛି। ଆମେ ଏବେ ମାଛକୁ ଗୋଟେ ଗୋଟେ କରିକି ପ୍ୟାନ୍ରେ ଦେଇଦେବା। ଆଉ ତାକୁ ଭାଜିବାକୁ ଦେବା। ଏବେ ଆମେ ମାଛ ଗୁଡ଼ିକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଆସ୍ତେ ଆସ୍ତେ କରି ଓଲଟେଇବା। ଆକୁ ଆମେ ଏବେ ଭାଜିବାକୁ ଦେବା, ଆର ପଟଟା ଭାଜିବାକୁ ଦେବା। ଏବେ ମାଛ ଗୁଡ଼ିକ ଆମର ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ କରିକି ପ୍ଲେଟ୍କୁ କାଢ଼ିଦେବା। ଆମର ମାଛ ଭଜା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ସେଇ ପ୍ୟାନ୍ରେ ହିଁ, ସେଇ ମାଛ ତେଲରେ ମାଛର ଝାଲଟା ବନେଇବି। ତେଲ ତାତିଛି, ମୁଁ ସେଇଥିରେ ଟିକେ ସୋରିଷ ଫୁଟିବାକୁ ଦେଇଦେଉଛି। ମାଛ ତେଲ, ମାଛ ଯେଉଁଥିରେ ଭଜା ହେଇଥାଏ, ସେଇ ତେଲରେ ତରକାରୀଟି କଲେ ତରକାରୀର ଟେଷ୍ଟଟା ଭଲ ଆସେ। ସୋରିଷଟି ମୋର ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ସେଥିରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେଉଛି ଆଉ ତାକୁ ଭଲ ରୂପେ ଗୋଳଉଛି। ଆକୁ ଏବେ ଟିକେ ମୁଁ 2ରୁ 3 ମିନିଟ୍ ପାଇଁ କଷିବି, ଯେମିତି ଟମାଟର ପିଆଜର ପୁରା ପାଣି ଶୁଖିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ ଏଇଭଳିଆ କଷିଲି। ଅଧା ପାଣି ଆର ମରି ଆସିଲାଣି, ଆଉ ଟିକେ ପାଣି ମରିବ। ମୁଁ ସେଇ ଷ୍ଟେଜ୍ରେ ସେଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଯେଉଁଟାକି ଆମର କଲର୍ ଭଲ ଆସିବ ଆଉ ସ୍ପାଇସ୍ ଲାଗିବ। ଆପଣ ଆପଣଙ୍କର ହିସାବରେ ଲଙ୍କା କମ୍ ବେଶୀ ଦେଇପାରିବେ। ଏବେ ମୁଁ ଆକୁ ଫେରେ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି କେମିତି ଭାଜି ଭାଜି ହେଇ ଆସିଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ ହଳଦୀ ଗୁଣ୍ଡକୁ ଦେଇଦେବି ଆଉ ତାକୁ ଗୋଳେଇ ଦେବି। ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବି। ମସଲାଟି ଆମର ହାଲକା ହାଲକା କଷି ହେଇ ଆସିଲାଣି। ଏବେ ମୁଁ ଟିକେ ଆହୁରି ୟାକୁ 2ରୁ 3 ମିନିଟ୍ ଟିକେ କଷିବି।
ମସଲାଟି ଆମର ପାଖାପାଖି କଷି ହେଇସାରିଲାଣି। ଏ ଷ୍ଟେଜ୍ରେ ମୁଁ ସ୍ୱାଦ ମୁତାବକ ଲୁଣ ଦେଇଦେଉଛି। ମୁଁ ଟିକେ ଅଳ୍ପ ଲୁଣ ଦିଆହେଇଛି, କାରଣ ଏଇଟା ଝାଲ ହେବ, ଶୁଖିଲା ଶୁଖିଲା ହେବ। ଆପଣ ଆପଣଙ୍କ ଟେଷ୍ଟ ମୁତାବକ ଲୁଣ ଦେବେ। ଆଉ ଟିକେ ମୁଁ ପାଣି ଦେଇଛି ମସଲାଟା କଷିବା ପାଇଁ, କାରଣ ମୁଁ ଏନେ ଧନିଆ ଗୁଣ୍ଡ ଦେଇଛି ନା, ଟିକେ ଶୁଖିଲା ହେଇଗଲେ ମସଲାଟା ପୋଡ଼ିଯାଏ। ଏ ଷ୍ଟେଜ୍ରେ ମୁଁ ରଖିଥିବା ସୋରିଷ ମସଲାକୁ ଚାମଚଟେ, ଜଷ୍ଟ ଅଳ୍ପ, ତାକୁ ଦେଇଦେଲି। ତାକୁ ଟିକେ ଖାଲି 2 ମିନିଟ୍, ସୋରିଷ ଆମର ମସଲା କଷି ହେଇଯାଇଛି, ସୋରିଷ ମସଲାଟା ଟିକେ ଖାଲି ମିଶିବା ପାଇଁ ମୁଁ ତାକୁ ଗୋଳଉଛି। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ପୁରା କଷି ହେଇସାରିଲାଣି। ଏବେ ଆମେ ସେଥିରେ ହାଲକା ହାଲକା ନାହିଁ, ଟିକେ ପାଣି ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଷ୍ଟେଜ୍ରେ ମୁଁ କଞ୍ଚା ଲଙ୍କା ଗୁଡ଼ିକୁ ପକାଇ ଦେଉଛି। ଆପଣ ଚାହିଁଲେ ଆକୁ ଚିରା ଲଗେଇକି ପକାଇ ପାରିବେ, ମୁଁ ଗୋଟା ପକାଇଛି। ଏଥିରେ ଆଉ ଟିକେ ପାଣି ଦେବି। ମୁଁ ଗରମ ପାଣି ତରକାରୀରେ ଗରମ ପାଣି ୟୁଜ୍ କରିଛି। ଗରମ ପାଣି ୟୁଜ୍ କଲେ ତରକାରୀର ଟେଷ୍ଟଟା ଭଲ ଆସେ। ଏବେ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଦେବା ପରେ ଆମର ତରକାରୀଟି ପୁରା ଫୁଟିଲାଣି। ଏ ଷ୍ଟେଜ୍ରେ ମୁଁ ମାଛକୁ ଗୋଟେ ଗୋଟେ କରି ଦେଇଦେଉଛି ଆଉ ତାକୁ ଟିକେ ସମୟ ଛାଡ଼ି ଦେଉଛି। ଏବେ ମାଛ ଗୁଡ଼ିକୁ ମୁଁ ଆଉ ଗୋଟେ ପଟକୁ ଓଲଟେଇ ଦେଉଛି, କାରଣ ଆମର ଦୁଇ ପଟ ହେବା ଦରକାର। ଏଇଟା ଆମର ଝୋଳ ହେଉନି, ଟିକେ ଝାଲ ଝାଲ ଶୁଖିଲା ଶୁଖିଲା ହେଉଛି। ମୁଁ ସବୁ ମାଛ ଗୁଡ଼ିକୁ ଓଲଟେଇ ଦେଉଛି। ଓଲଟେଇ ଦେଇକି ଏବେ ଆକୁ ଆହୁରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଏବେ ଏଇ ଷ୍ଟେଜ୍ରେ ଗରମ ମସଲା ରଖିଥିଲି, ତାକୁ ମଝିକୁ ରଖି ପକାଇ ଦେଉଛି ଆଉ ତାକୁ ଆସ୍ତେ ଆସ୍ତେ ଟିକେ ଗୋଳେଇ ଦେଉଛି। ଏମିତି ଗୋଳେଇବେ ଯେମିତି ମାଛ ଗୁଡ଼ିକୁ ନ ଭାଙ୍ଗେ ଆମର। ହାଲକା ହାଲକା ଗୋଳେଇ ଦେଲି ଆଉ ଆର ପଟକୁ ଫେରେ ନଉଟେଇ ଦେଲି। ଓଲଟେ ଏମିତି ଓଲଟେଇ ପଲଟେଇ ଟିକେ କଲେ ମସଲାଟି ମାଛରେ ଭଲସେ କଷିଯାଏ ଆଉ ଟେଷ୍ଟଟା ଭଲ ଆସେ। ଦେଖନ୍ତୁ, ଆମର ଗ୍ରେଭିଟା କେତେ ମୋଟା ହେଇଛି, କେତେ ଥିକ୍ ହେଇଛି। ଏଟାକୁ ଆପଣ ଭାତ ସାଙ୍ଗରେ ଖାଇବାକୁ, ଗରମ ଭାତ ସାଙ୍ଗରେ ବଢ଼ିଆ ଲାଗିବ। ଆଉ ଟିକେ ଶୁଖିଲା କଲେ ଇଏ ପଖାଳ ଭାତରେ ଖାଇବାକୁ ଭଲ ଲାଗିବ। ଏଇ ଷ୍ଟେଜ୍ରେ ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସଟାକୁ ବନ୍ଦ କରିଦେବି। ଆଉ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏଥର ଆମର ପ୍ରସ୍ତୁତ ହେଇଗଲା ଦେଶୀ କଉ ମାଛ ଝାଲ। ଆକୁ ଆମେ ପ୍ଲେଟ୍ରେ ବାଢ଼ିବା। ଦେଖନ୍ତୁ, ଝୋଳଟା କେତେ ସୁନ୍ଦର ହେଇଛି, ଖାଇବାକୁ ବି ସେଇଭଳିଆ ଟେଷ୍ଟି। ଏଇଭଳିଆ ତରକାରୀ କରିକି ଖାଆନ୍ତୁ, ଆମ କେତେ ସୁଆଦିଆ ଲାଗିବ। ଏଥର ପ୍ରସ୍ତୁତ ହୋଇଗଲା ଦେଶୀ କଉ ମାଛ ଝାଲ। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଧନ୍ୟବାଦ।